ତ ଦେଖିପାରୁଥିବେ, ଏଠି ମୋ ବୋଉ ମାଛ କେଳେଇ ଦେଇକି ଗଲା, ପୁଣି ଗୋଟେ ମାଛ ଆସି ପହଞ୍ଚିଗଲା। ପୁଣି ଏବେ
ବେପାରୀଙ୍କର ଦରମା ହେଉଛି 250 ଟଙ୍କା, ମାଛ କେଳେଇବେ।
150 ରୁପିଆ ଦେଗା। ମୋତେ ବିଦାୟ ଦେବା ପାଇଁ ଇଏ ଆସିଛି। ଗୋଟେ ଶାଢ଼ୀ ମୁଁ ଅର୍ଡ଼ର କରିଥିଲି। ତ ଦେଖିପାରୁଥିବେ, ଏଠି ମୋ ବୋଉ ମାଛ କେଳେଇ ଦେଇକି ଗଲା, ପୁଣି ଗୋଟେ ମାଛ ଆସି ପହଞ୍ଚିଗଲା। ପୁଣି ଏବେ ଏଇଟା ମୁଁ କେଳେଇବି। ମୋତେ ମେଣ୍ଢେ ଦେଇକି ମୋ ବୋଉ ପଳେଇଲା, କହିଲା ତୁ ଏଥର କେଳା। ମୁଁ ଜାଣିନି ଏଇ ମାଛର ନାଁ କ'ଣ। ମୋ ବୋଉ ମୋତେ ମେଣ୍ଢେଇ ଦେଇକି ପଳେଇଲା।
ଏ ବେପାରୀଙ୍କର ଦରମା ହେଉଛି 250 ଟଙ୍କା, ମାଛ କେଳେଇବେ।
150 ରୁପିଆ ଦେଗା।
150 रुपया देगा।
କ'ଣ କଞ୍ଚାଟାକୁ ହାମ?
ତୁ ମାଛଟାକୁ ହାମ କରିବୁ ନା?
ସେ କଞ୍ଚା ମାଛଟାକୁ ହାମ କରିବ। ଏଇଟା ବହୁତ ବଡ଼ ବିହନଟା ଅଛି, ତା ପେଟରୁ ଜଣା ପଡୁଛି। ସେ ବିହନଟା ମୋ ଝିଅ ଖାଇବ। ମାଦନ ତ ହାମ ବିହନ ହାମ। ଆରେ ପନିର ଖାଇବେ, ମୁଁ ଟେକି ପାରୁନି।
ତୁ ବି ସେତିକି ଓଜନ ହବୁନି।
ସେମିତି ଜମା କହିବୁନି ପୁଅ, ତୁମେ ମାନେ ଦଣ୍ଡି କଲାଣି ମାପିବୁ।
ଯା ନମ୍ବରଟି ରଖିଦେଇଥାଅ, ଯିଏ ମାଛ ଖେଳିବା ପାଇଁ ଚାହିଁବ ଡାକିବ। ଛନ ଛନ ନଛ ନଛ ଠାକୁ ଠାକୁ। ଆଉ ଠାକୁ ଠାକୁ ଯିଏ ଜାଣିଥିବ ସେ ଟିପିବ ଆଉ।
ହୁ ହମ୍ ନେ କଳା କଳା ହୁ। ମୋ ହାତ ଖସୁଛି। ତ ମୋର ମାଛ କେଳେଇବା ଡ୍ୟୁଟି ଥିଲା, ଆଉ ମୋ ମୁସି ଦେଇର ଛାଣିବା ଡ୍ୟୁଟିଟା ତାର। ଅନ୍ଧାର ଦେଖାଉନି, ଟିକେ ଆଲୋର ଦେଖିବେ। ତ ଆମ ଦିହାଙ୍କୁ ପ୍ରାୟତଃ ଲୋକ ଜାଣା ବୋଲି କୁହନ୍ତି, କାହିଁକିନା ଏକା ହାଇଟ୍, ମୋଟ ନୁହଁ, ସେଠି ମୋଟ ମୋଟା ହେଇଯାଇଛି, ମୁଁ ଟିକେ ପତଳା ହେଇଯାଇଛି। ଏଇ ଆମେ ଦେଖିବେ ଆମର କୁତା ନାଁଟା କ'ଣ ତେ? ମେଣ୍ଢନ ମେଣ୍ଢ। ସେ ଝିଅ ଗାଡ଼ିର ଗିୟର ପକଉଛି। ପକାଅ ଦାଇଦା ଦାଇଦା। ତ ଇଏ ହେଉଛନ୍ତି ଆମର ମେଣ୍ଢନ, ମାନେ ଓଟ। ଇଏ ଡେଙ୍ଗା ହେଉଛି କିନ୍ତୁ ମୋଟ ହଉନି। ଓ ଆଲୋ, ଏଇ ମୋ ଝିଅ କହନା, ଏଠି ବସିକି ଲଲିପପ୍ ଖାଇଲା। ହୁଁ ଭଲ ଛାଣୁଛନ୍ତି। ବିହନ ଏଇଠି ଅଛି, ଏଠି ସେଠି ଦେଶୀ ମାଛ, ଏଠି ବିଦେଶୀ ମାଛ।
ଏଟା କୋଉଠୁ ଆଣିଲୁ ତାଳଟା?
ତାଳଟା ଆର ଆଡୁ ଆଣି।
ତଳ ବାଡୁ।
ଆର ଆଡୁ ତାଳ କହିଲୁ, ଆର ଆଡୁ ଆଣିନି ଆଉ ନିଆ ଦେଇ।
ହ୍ୟାଲୋ, ନମସ୍କାର। କଣ କହିବି ମୁଁ?
ଆକ୍ଚୁଆଲି।
ଗୋଟେ ତାଳ।
ଆକ୍ଚୁଆଲି।
ଆକ୍ଚୁଆଲି କଣ ହେଇଛି ନା, ଆମେ ସେ ବାଡ଼ିଆଡ଼େ ଯାଇଥିଲୁ, ତାଳଟା ଉହୁଳିଥିଲା ହେଲା।
ଅନ୍ ହେଇଛି ନାଲା ରେଡ।
ନାଲା।
ମାନେ ମିଡ଼ିଆ ବାଲା ଆମ ପଛରେ ଲାଗିଛନ୍ତି, ମୁଁ ଫୋନଟା ଧରିକି ବୁଲୁଛି। ନୁସର ଅନ୍। ଇଏ ହଉଛନ୍ତି ମିଡ଼ିଆ ବାଲା।
ଏଇଟା ହଉଛି ମେଣ୍ଢିଆ ମୁଣ୍ଡ, ଏଇଟା ହଉଛି ପୁଅ ମୁଣ୍ଡ, ଫେଟି ଦେଲେ ବଡ ମୁଣ୍ଡ।
ଏଇଟା ହେଲା ନଙ୍ଗୁର ମୁଣ୍ଡ, ଏଇଟା।
ମୋର ଏଇ ମଧ୍ୟମ ଧରଣର।
ନଙ୍ଗୁର ଆଉ।
ଆକ୍ଚୁଆଲି ଆମେ ଆସୁ ଆସୁ ମାନେ ବହୁତ ଦୁର୍ଘଟଣା ହେଇଯାଇଛି। କଣ କରିବି, ମିଡ଼ିଆ ବାଲା ଆମ ପିଛା ଛାଡୁନାହାନ୍ତି ହେଲା କି। ମିଡ଼ିଆ ବାଲା ଫୋନ୍ ଆଣିକି ପାଟିରେ ଗେଞ୍ଜି ଦଉଛନ୍ତି କେତେ, ମାନେ ସେଇଟା ଜୁଟି ହେଇଯାଇଛି ଆକ୍ଚୁଆଲି ମାନେ।
ପ୍ଲିଜ କିଛି କହିବେ କି?
ନାଇଁ, ଆଉ କଣ କହିବି, ମାନେ ବହୁତ ଅଡ ହେଇଗଲେଣି ଖରା ଦିନ।
ଧନ, ତମେ ପ୍ଲିଜ ଦୟାକରି ମୋ କୋଡ଼ରୁ ଟିକେ
ରହ, ମୁଁ ତାକୁ ନେଇକି ଯାଏ ଆଗ ଆଡୁ। କିଛି କୁହ, କିଛି କୁହ ତମେ।
ନେଇକି ନେଇକି ସେ କୁଣ୍ଢେଇକି କହିବେ, ସେ କୁଣ୍ଢେଇକି କହିବେ। ହଁ, କୁହନ୍ତୁ।
କୁହ। ଓ, ସେଟା ବି।
ଲୁ ଲୁ ଲୁ। ତାଙ୍କର କ'ଣ ହେଇଛି ନା, ସିଏ ପୁଷ୍ପା ଲସି ଖାଇ ଦେଇଥିଲେ।
ଆକ୍ଚୁଆଲି କଣ ହେଇଛି ନା, ମୋ ଚୁଟି ବି ମାନେ ବହୁତ ଦୁର୍ବଳ ହେଇଯାଇଛନ୍ତି, ଆମେ ଖରାରେ ଝଡ଼ି।
ତଣ୍ଟି ଶୁଖେଇଗନି ସାଲା। ଧନ, ସେଟା ଯେତିକି ଓଜନ ତୁ ସେତିକି ହବୁନି।
ଆକ୍ଚୁଆଲି ମିଠା ବି ଧରିକି ଆସିଛନ୍ତି, ଦେଖେଇ ଦଉଛି ଟିକେ। ମିଠା ବି ଏଇ ବନ୍ଧୁ ଧରିକି ଆସିଛନ୍ତି ମିଠା, ହେଲେ ସିଏ ଗୋଲି ଖାଇଯାଉଛନ୍ତି। ହଁ, ମାନେ ମୋର ଦୁର୍ଘଟଣା ହେଇଛି ବୋଲି ସମସ୍ତେ ଧରିକି, ଇଏ ବି ମାଛ ଧରିକି ଆସିଛନ୍ତି, ଅଟୁ ଧରିକି ଆସିଛନ୍ତି ତାଳ, ଆଉ ମେଣ୍ଢୁନ ଧରିକି ଆସିଛନ୍ତି ଆମ୍ବ।
ଦେଖୁନି କେବେ ଗାଣ୍ଟିଆ ଯା ଦେଖି।
ଇଏ ରେ, ଦେଖ, ସିଏ ଏମିତି ଦିନମାନ ହଉଛନ୍ତି।
ତାଙ୍କର କୋଉଠି ମାଡ଼ ହେଇଯାଇଛି।
ଆପଣ ଏଠି ରୋଷେଇ କରନ୍ତୁ ନାହିଁ, ଆପଣ ଚାଲନ୍ତୁ।
ମାନେ ମୋର ଦୁର୍ଘଟଣା ହେଇଯାଇଛି, ମାନେ ସମସ୍ତେ ରୋଷେଇ କରିବାରେ ବ୍ୟସ୍ତ ଅଛନ୍ତି।
ସେଠି କ'ଣ କରୁଛୁ ତୁ? ଆମ ପୂର୍ଣ୍ଣିମା ଏଇଠି ଦେଖୁଛି ଯେ ଏଇ ଘରଟାରେ ସେ ରହିବ। ସେମିତି ଏ ଘରଟାରେ କ'ଣ କ'ଣ ସେ ଯୋଗେଇବ?
ତାର ହଉଛି ରୋଷେଇ ରୁମ୍, ଲାଟ୍ରିନ୍, ବାଥରୁମ୍ ଆଉ ମାର୍କେଟ, ମାନେ ଅଲ୍ ଇଣ୍ଡିଆ।
ଏଇ ଭିତରେ ସେ ମୋତେ ଆସି ପଚାରୁଛି, ଏଇ ଭିତରେ କାଳେ କଟକ ଭୁବନେଶ୍ୱରରେ ଏଇ ଗୋଟେ ଗୋଟେ ଭଡ଼ା ନଗେଇ କହୁଛି ବା, କହୁଛି ଏଇଭଳିଆ ଘର କଟକ ଭୁବନେଶ୍ୱରରେ ଗୋଟେ ଗୋଟେ ଭଡ଼ା ନଗେଇନେ ହବ। ମୁଁ କହିଲି ତୋ ଭଳିଆ ଛୁଆ ରହିଯିବେ ଏଥିରେ। ମା ଥାଉଲୋ, ମା ଥାଉଲୋ ମା। ହଁ, ଆମ ଝିଅ ଏଠି ତାର ଖାଉଛି ଗୋଲା ଭାତ।
କଣ ଗୋଲା?
ରହ ରହ।
ଗୋଲା ନୁହେଁ ଜାଣି।
ମାର ଆଣ୍ଟି ମାର।
ନା ନା, ମତେ ମାରିବନି। ହ୍ୟାଲୋ ଫ୍ରେଣ୍ଡ, ମୁଁ ପୂର୍ଣ୍ଣିମା, ମୁଁ ଏକା।
ତୁ କ'ଣ?
ମୁଁ ଚତୁର୍ବେଶୀ।
ତୁ ସତଳ ଶୀତଳ ଷଷ୍ଠୀ। ଇଏ କିଛି ହେଇନି, କିଛି ହେଇନି। ଷ୍ଟ୍ରଙ୍ଗ ଛୁଆଟା ଦି ମୋର। ନା ବାବା କି ନାଚିଲୁ। ମୋ ଝିଅ ଉଠିଲୁ ମା, ମୋ ଝିଅକୁ ଖୁଆଇ ସାରିନା ବାହାରି ମୁଁ ଆଜି ଘରକୁ ପଳେଇବି। ଓ ତ ମତେ ବିଦାୟ ଦେବା ପାଇଁ ଇଏ ଆସୁଛି।
ମୁଁ ଆସିଛି।
ଆଉ ଇଏ ଆମର ମେଣ୍ଢା। ତାପରେ ମୁଁ ଗଲାବେଳେ ଗୀତ ଗାଇବି, ବିଦାୟ ଦିହ ହୋ ମେଣ୍ଢନ। ତ ମୋ ବ୍ୟାଗ୍ ପ୍ୟାକିଂ ସରିଲାଣି, ଏବେ ମୁଁ ବାହାରିବି। ମୋ ଝିଅ ସେଠି ମୁନା ପାଖରେ। ଇସ୍, ମୁନା ସହିତ ରିଲ୍ସ କରୁଛି। ହଉଛି ହଉଛି। ଗୋଟେ ମ୍ୟାଚ୍ ନା 20ଟା ମ୍ୟାଚ୍ ଖେଳିକି ଆସିଥାନ୍ତୁ। ଏ ଯାହା ଦବା କଥା ଶୀଘ୍ର ପୂର୍ବ। ସଇଲାଣି। ମୁଁ ଘରକୁ ଗଲେ ଇଏ ତା ଘରକୁ ଧାଇଁବ। ସଇଲା ନା? କୋଉଟା ଦେଖୁଛୁ? କହୁଛି କ'ଣ ସାଇକେଲ ଧରି ବାହାରିଲାଣି। କୋଉଟା?
ସମ୍ଭାଳି ପାରୁନି।
ମୋ ଝିଅ କହୁଛି ଏଇଟା କ'ଣ, ଏଇଟା କ'ଣ, ଏଇଟା କ'ଣ? ବାବା, ମୁନା ଗୋଟେ କି ଗଛ ଦେଲା ଭଳିଆ ଝିଅ ସେ। କଣ କହିଲା ବି ମୁନା ସେ ତତେ? ତା ସହିତ ଜମା କଥାବାର୍ତ୍ତା ତୁ ପାରିବୁନି। ତୁ ଗୋଟେ ବାଡ଼ କହିଲା, ସେ ଚାରିଟା ବାଡ଼ ଥୋଇ ଦେଇଥିବ।
ଏଟା କ'ଣ?
ଏଇଟା କ'ଣ, ଏଇଟା କ'ଣ? ସେ ପଚାରେ, ଏଇଟା କ'ଣ? ତଣ୍ଟି ଚିପା, ତଣ୍ଟି ଚିପା। ମୁଁ ଛୋଟ ଥିଲି ତ କେମିତି କିଛି କିଛି କହୁନି ନି। ବୁଟ କାଟିଦେ। ତ ଆମେ ଆସି ଘରେ ପହଞ୍ଚିଗଲୁଣି। ସେ ହେଠି ଦେଖିଥିଲା ତ ଆଇକି, ଏବେ ସେ ଖାଲି ଜେଜେମାକୁ ଖାଲି ଭଲ ଭଲ ହେଇକି ଅନଉଛି। ମାଧନ, ମାଧନ, ଇଏ କିଏ? ମାଧନ, ମୋ ଝିଅ ଖାଲି ବୋଉଙ୍କ ମୁହଁକୁ ଭଲ ଭଲ ହେଇକି ଅନଉଛି। କା ଘରକୁ ପଳେଇ ଆଇଲୁ? ଗୋଡ଼ ପଇଲା। ଓହୋ, ମୁଣ୍ଡ ବଥା ହେଇଗଲା ପବନରେ। ମୁନାର ଆଗେ ତ ଚୁଟିଟା ସେଇ ଯୋଉ ଝାଡ଼ୁ କେରକ, ଯୋଉ କେରକ ଚୁଟି। ଏତିକି ତେଲ ନଗେଇଛୁ? ଏତିକି ତେଲ ତରକାରୀ ରାନ୍ଧି ହେଇଯିବ। ମୋ ବୋଉ ଏଇନାକେ ହୋସ୍ ଫୋସ୍ ହେଲା, ତା ପାଇଁ କଥା କହୁଛି। ତ କହିଦେଲା ମାଧନ। ହଁ, କ'ଣ ମାମୁଁ ଟାଟା କରିଦେ।
ଯାଉଛି।
ରହୁନା ଟିକେ ନା ପଳେଇବୁ?
କିନ୍ତୁ ମୋର ପୁଣି ଦେଖିବା ରିଚାର୍ଜ।
କ'ଣ ତା ରିଚାର୍ଜ କରିବ, କ'ଣ କେତେ କାମ। ଏ ମା ଧନ, ଏତିକି ଆମ୍ବ ଖସୁଛି ନା କ'ଣ? ବୋଉ, ଏତିକି ଆମ୍ବ ଖସୁଛି ନା କ'ଣ? ଆମ୍ବ ଆମ ଘରେ ପ୍ରଭୁ ହେଇଛି।
ଆମ୍ବ ଏନାକା ମହରଗ। ଇଏ କହୁଛି ତୁ ନେ, ସିଏ କହୁଛି ତୁ ନେ। କ'ଣ କଣଟେ ମୋ ଝିଆଣି ମୋତେ ପଇସା ଦଉଛି। ବୋଉ କହିଲେ ତ ମାମାକୁ ଦିଦି ଆସ, ସେ ଆସି ଦେଇଦେଉଛି ସତରେ। ମା ଧନ, ମା ଧନ ପଳେଇଲା। ଇଲୋ ବାପାଲେ, ଇଲୋ ବାପାଲେ। ନା, ଏଇଟା କ'ଣ? ଏଇଟା ପଇସା? ଏଇଟା କ'ଣ? ସେଟା ମୁଣ୍ଡ ଖରାପ କରିଦେବା ପଚାରି। ଏଇଟା କ'ଣ? ଏଇଟା କ'ଣ? ମୁଣ୍ଡ ଖରାପ କରିଦେବା ଗୋଟେ କଥା ପଚାରି ପଚାରିକା। ତ ଦେଖିପାରୁଥିବେ, ମୁଁ ଅନଲାଇନ୍ରୁ ଇଏ ଆମର ଗୋଟେ ବ୍ୟାଗ୍ ଅର୍ଡ଼ର କରିଥିଲେ, ଯେଉଁଟାକି ଆମେ ନଥିଲା ଟାଇମ୍ରେ ଆସିକି ପହଞ୍ଚି ଯାଇଛି। ପ୍ଲସ୍ ଗୋଟେ ଶାଢ଼ୀ ମୁଁ ଅର୍ଡ଼ର କରିଥିଲି, ଆଉ ସେଇଟା ବି ଆସିକି ପହଞ୍ଚି ଯାଇଛି। ଭଲ ହେଇଛି ବି ଶାଢ଼ୀଟା, ଡେଲି ୱେୟାର୍ ପାଇଁ ଅର୍ଡ଼ର କରିଥିଲି। ଦୁଇଟା ଜିନିଷ। କ'ଣ କରୁଛୁ? ଇଏ ଆସିକି ତା କାମରେ ଲାଗିଗଲା। ସେ ୱାଇପରଟାକୁ କାଢ଼ିକି କ'ଣ କରୁଛୁ ତୁ ମା ଧନ? ଏଇ ପାଗଳ, ମୁଁ କ'ଣ କରିବି? ମୋ ପଛେଇମି, ପଛେଇମି ମୁଁ ଦେ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଦେଖା ହେବ ଆସନ୍ତାକାଲି ଆପଣମାନଙ୍କ ସହିତ। ତ ସେଇ ଭିତରେ ରହୁଛି ମୁଁ। ନମସ୍କାର, ଟାଟା, ବାଏ।